ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବିନା ପିଆଜ ରସୁଣରେ ଗ୍ରୀନ୍ ମଟର ଆଳୁର ଗୋଟିଏ ବହୁତ ହି ବଢ଼ିଆ ଟେଷ୍ଟି ସୁଆଦିଆ ତରକାରୀ ଆପଣମାନଙ୍କୁ ଆଜି ମୁଁ ତିଆରି କରିକି ଦେଖେଇବି, ଯାହାକୁ ପୁରୀ କିମ୍ବା ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଗ୍ରୀନ୍ ମଟରରୁ ଗୋଟେ କପ୍ ନେଇଯାଇଛି ଆଉ ତା ସହିତ ଚାରୋଟି ସିଝା ହୋଇଥିବା ଆଳୁ। ଆଳୁକୁ ମୁଁ ଏଠାରେ ଦେଖନ୍ତୁ ଛୋଟ ଛୋଟ ଏମିତି ଖଣ୍ଡ କରିଦେଉଛି। ଏଇଟା ତ ହେଇଗଲା। ବର୍ତ୍ତମାନ ମୁଁ ତରକାରୀରେ ଦେବା ପାଇଁ ଗୋଟେ ମସଲା ବଟା ତିଆରି କରିବି, ଯେଉଁଥିରେ କି ରହିଛି ଟମାଟୋ, ଧନିଆ ପତ୍ର, ଅଦା, କାଶ୍ମୀରୀ ଲଙ୍କା ଆଉ ଗୋଟିଏ କଞ୍ଚା ଲଙ୍କା। ଏସବୁକୁ ପୁରା ପ୍ଲେନ୍ କରିକି ଦେଖନ୍ତୁ ଏହିପରି ବାଟିଦେବା। ମସଲା ବଟା ହେଇଗଲା ପରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଉଛି ପ୍ରଥମେ ସୋରିଷ ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ, ସେଥିରେ ଆମେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ପକାଇବା, ତା ସହିତ ସୋରିଷ। ଆଉ ସୋରିଷ ଫୁଟିଗଲା ପରେ ଏଥିରେ ମୁଁ ଦେଇଦେଉଛି ଏବେ ଜିରା। ଜିରା ଫୁଟି ଆସିଲା ପରେ ଆମେ ଯେଉଁ ମସଲା ବଟା ତିଆରି କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଦେଖନ୍ତୁ, ପିଆଜ ରସୁଣ କିଛି ବି ଏଥିରେ ପଡ଼ିବନି, ହେଲେ ବି ଆମର ଏହି ଗ୍ରୀନ୍ ମଟର ଆଳୁର ତରକାରୀଟା ବହୁତ ହି ବଢ଼ିଆ ସୁଆଦିଆ ହେଇକି ତିଆରି ହେବ। ମସଲା ବଟା ଯେହେତୁ ଆମେ ଏଥିରେ ପକେଇଛେ, ତାର ଯେଉଁ ପାଣି ଅଂଶଟା ଶୁଖିଲା ପର୍ଯ୍ୟନ୍ତ ଆଉ ଏମିତି ତେଲ ବାହାରିଲା ପର୍ଯ୍ୟନ୍ତ ରାନ୍ଧିଦେବା। ତ 2ରୁ 3 ମିନିଟ୍ ୟାକୁ ରାନ୍ଧି ଦେଇକି ମୁଁ ଏଥିରେ ଏବେ ଦେଇଦେଉଛି ହଳଦୀ ଗୁଣ୍ଡ, ତା ସହିତ ଜିରା ଧନିଆ ଗୁଣ୍ଡରୁ ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ଲଙ୍କା ଗୁଣ୍ଡ ଏଥିରେ ଦେଉନି, କାହିଁକିନା ମୁଁ କଞ୍ଚା ଲଙ୍କା ବାଟିଥିଲି ମସଲା ବଟାରେ ଆଉ ତା ସହିତ କାଶ୍ମୀରୀ ଲଙ୍କା ମଧ୍ୟ ପକେଇଥିଲି। ତ କାଶ୍ମୀରୀ ଲଙ୍କା ଯେଉଁ ପକେଇଥିଲି, ସେଇଟା ପକେଇଲେ ତରକାରୀରେ ଭଲ କଲର୍ ଆସିବ। ଯଦି ଆପଣମାନଙ୍କୁ ରାଗ କମ୍ ଲାଗିବ, ତାହେଲେ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ଏଡ଼୍ କରିପାରିବେ। ମସଲା ବଟାରେ ଯେଉଁ ପାଣି ଥିଲା, ସେ ପାଣିକୁ ଦେଇକି ମୁଁ ଏଠାରେ ମସଲାକୁ ତେଲ ବାହାରିଲା ପର୍ଯ୍ୟନ୍ତ ପୁରା ବଢ଼ିଆ ଭାବରେ କଷି ଦେଇଛି। ତ ଏଥିରେ ଏବେ ମୁଁ ଦେଇଦେଉଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଦେଲା ପରେ ମୁଁ ୟାକୁ ଦରସିଝା ହେଲା ପର୍ଯ୍ୟନ୍ତ ରାନ୍ଧିଦେବି ପ୍ରଥମେ, ତାପରେ ଯାଇକି ଏଥିରେ ଆମେ ଆଳୁ ଏଡ଼୍ କରିବା। ଜଷ୍ଟ 5 ମିନିଟ୍ ଲୋ ଫ୍ଲେମ୍ରେ ରାନ୍ଧିଲା ପରେ ଏବେ ଦେଖନ୍ତୁ, ଆମର ଗ୍ରୀନ୍ ମଟର ଦରସିଝା ହେଇ ଆସିଲାଣି। ମୁଁ ଏଥିରେ ଏବେ ଦେଇଦେଉଛି ସିଝା ହୋଇଥିବା ଆଳୁ। ଭଲସେ ୟାକୁ ମସଲା ସହିତ ମିଶାଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ଏହି ବିନା ପିଆଜ ରସୁଣର ଆଳୁ ଗ୍ରୀନ୍ ମଟର ତରକାରୀ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ସ୍ପେଶାଲି ନା ୟାକୁ ଆପଣମାନେ ପୁରୀ, ପରଟା, ନାନ୍ ସବୁଥିରେ ଖାଇପାରିବେ। ବର୍ତ୍ତମାନ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିଦେବା। ପାଣି ଆପଣମାନେ ଯେତିକି ନିଜ ଇଚ୍ଛା ଅନୁସାରେ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ମୁଁ ଏଥିରେ ଖାଲି 2 କପ୍ ପାଣି ଦେଇଦେଇଛି। ମିଶାଇ ଦେଲା ପରେ ଆକୁ ଆମେ ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏହି ତରକାରୀକୁ ଆପଣମାନେ ଭଲ ଦିନମାନଙ୍କରେ ବି ତିଆରି କରିକି ଖାଇପାରିବେ, ମାନେ ଯେଉଁଦିନ ପିଆଜ ରସୁଣ କରିବେନି, ଏମିତି ତରକାରୀ ଗୋଟେ ତିଆରି କରିକି ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଫୁଟି ଆସିଲା ପରେ ମୁଁ ଏଥିରେ ଗରମ ମସଲା ଆଉ କସ୍ତୁରୀ ମେଥି ଦେଇଦେଲି। ଯେହେତୁ ଏଥିରେ ଆମେ ଗରମ ମସଲା ପକେଇଛେ, ସେଇଥିପାଇଁ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ୟାକୁ ରାନ୍ଧିଦେବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏହି ଗ୍ରୀନ୍ ମଟର ଆଳୁର ତରକାରୀ ପୁରାପୁରି ତିଆରି ହେଇଯାଇଛି। ଥରେ ଖାଲି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଦେଖିବାକୁ। ଖାଇବାକୁ ମଧ୍ୟ ଏହି ଗ୍ରୀନ୍ ମଟର ଆଳୁର ତରକାରୀ ଆପଣମାନଙ୍କୁ ସେତିକି ଟେଷ୍ଟି ଲାଗିବ। ତ ଏବେ ଗ୍ୟାସକୁ ଆମେ ଅଫ୍ କରିଦେବା ଆଉ ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ଲଞ୍ଚ କିମ୍ବା ଡିନର ସବୁଥିରେ ୟାକୁ ଆପଣମାନେ ଟ୍ରାଏ କରିପାରିବେ। ଆଉ ଥରେ ଯିଏ ଏହି ଗ୍ରୀନ୍ ମଟର ଆଳୁର ତରକାରୀକୁ ଖାଇଛନ୍ତି, ସେକେଣ୍ଡ ଥର ବନେଇବାକୁ ତ ନିହାତି କହିବେ। ତ ଏବେ ଏଇଟା ହେଇଗଲା, ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଘରେ ଆପଣମାନେ ଏହି ତରକାରୀକୁ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରେସିପି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।